Welcome back to my YouTube channel Travels World. ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣଙ୍କୁ ଆମେ ଦେଖାଇଥିଲୁ କୋରାପୁଟ ପାର୍ଟ 2। ସେଥିରେ ଆପଣମାନେ ଜିରାଙ୍ଗ, ଖସଡ଼ା ଏବଂ ରାତ୍ରିରେ ମୋହନାରେ ଆମେ ବିଶ୍ରାମ ନେଇଥିଲୁ। ଆଜିର ଏହି କୋରାପୁଟ ଟ୍ରିପ୍ ପାର୍ଟ 3କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ, ଆଜି ଆମେ ଆଉ କିଛି ନୂଆ ନୂଆ ଜାଗା ଦେଇ କୋରାପୁଟ ଯିବା।
ତ ଦେଖନ୍ତୁ, ରାସ୍ତା ସାଇଡ଼ରେ କେଡ଼େ କେଡ଼େ ପଥର ରହିଛି, ଦୁଇପଟ ପଥର ରହିଛି। ତ ଆଜି ଆମର କୋରାପୁଟ ଯିବାର, କୋରାପୁଟ ଟ୍ରିପ୍ର ଆଜି ହେଉଛି ତୃତୀୟ ଦିନ। ତ ଆଜି ଆମେ ଯେମିତି ହେଲେ ଯାଇକରି କୋରାପୁଟ ଟଚ୍ କରିବାର ଅଛି। ଆମକୁ 250 କିଲୋମିଟର ରନିଂ କରିବାର ଅଛି ଆଜି। ତ କୋରାପୁଟ ପହଞ୍ଚି ସାରିଲା ପରେ ଆମେ ଆପଣଙ୍କୁ ବହୁତ ବହୁତ ଜିନିଷ ସବୁ ଦେଖେଇବୁ, ସୁନ୍ଦର ସୁନ୍ଦର ଜାଗା ଦେଖେଇବୁ ଆପଣଙ୍କୁ। ଆଉ ଦେଖନ୍ତୁ, କେଡ଼େ କେଡ଼େ ପଥର ସବୁ ରହିଛି ପୁରା ଦୁଇପଟ ସାଇଡ଼ରେ। ତ ଗୁନୁ ମାମୁଁ ଆମର ପୁରା ରେଡ଼ି। ପୁରା ଚାରିପଟ ଯାକ ପାହାଡ଼ ରହିଛି ଆଉ ମଝିରେ ରାସ୍ତା ଆପଣ ଦେଖୁଛନ୍ତି। ଏ ରାସ୍ତାଟା ହେଉଛି NH 326, national highway 326, ଯାହାକି ଆମର ଗଜପତିରୁ ରାୟଗଡ଼ାକୁ ଏଇ ରୋଡ଼ଟି ସଂଯୋଗ ହେଇଛି। NH 326, ପୁରା ସୁନସାନ ରାସ୍ତା। ଆଉ ଆମେ ରହିବାନି ବେଶୀ ସମୟ, ଯିବା ଭାରି।
ନା। ଜଙ୍ଗଲୀ ଜୀବଜନ୍ତୁ ବି ଖତରା।
ଏଇଠି ଆପଣ ଗୋଟେ ଦାନ୍ତ କାଠି କରିକି ଖାଇଦେବା ନହେଲେ କଣ ଗୋଟେ।
ଏଇଠି ଖାଇବୁ ଗଛ, କ'ଣ ଖାଇବୁ ଏଇଠି?
ବର୍ତ୍ତମାନ କହିଦିଅ ହେଲା, ଯଦି ଏଇଟା କାଢ଼ିଲେ ଏଇଠି ଆଣି ପକେଇ ଦିଅ ବୋଲି କହ।
ତ ସକାଳୁ ସକାଳୁ ଟିକେ ଖାଇବା, ଭୋକ ହେଲାଣି, ନାସ୍ତା ଟିକେ କରିବା। ଚପ୍ ଅଛି, ଗୁଲୁଗୁଲା ଅଛି। କ'ଣ ଖାଇବ ତମେ?
ମୁଁ ଟିକେ ଖାଇବି ଇଏ ଗୁଲୁଲାଟି। ଗୁଲୁଲା ଗୋଟେ, ଚପ୍ ଗୋଟେ, ସିଙ୍ଗଡ଼ା ଗୋଟେ ଖାଇବି।
ତ ସକାଳୁ ସକାଳୁ ବ୍ରେକଫାଷ୍ଟ ମଙ୍ଗଳା ହେଇଛି। ତ ସକାଳୁ ସକାଳୁ ଆମେ ଏଠି ଜଳଖିଆ କଲୁ, ନାସ୍ତା କଲୁ, ବସିକି ନାସ୍ତା କରିବା ଆଉ।
କି ବାଟ କୋଉ ପଟେ? ବାଟ କୋଉ ପଟେ ପୋଖରୀ? ସେପଟେ।
ସେପଟେ।
ଆଜ୍ଞା।
ସେପଟେ ଟିକେ ଆମେ ଗାଧୁଆ ପାଧୁଆ କରିବା। ସୋ ଆମେ ଏଇ ନଦୀଟାକୁ ଯେତେବେଳେ ଆମେ ରାୟଗଡ଼ାରୁ, ଯେତେବେଳେ ଆମେ ଆଜିର କୋରାପୁଟର ଆଜି ହେଉଛି ତୃତୀୟ ଦିନର ଟ୍ରିପ୍ ରହିଛି କୋରାପୁଟର। ତ ଏଇ ନଦୀଟାକୁ ଦେଖିକିରି ଆମେ ଭାବିଲୁ ଏଇଠି ଟିକେ ଗାଧୁଆ ପାଧୁଆ କରିବୁ ବୋଲି, କିନ୍ତୁ ନଦୀ କୂଳ ପୁରା ମାନେ ନଦୀ କୂଳରେ ଆମେ କେଉଁ ଗୋଟିଏ ଲୋକକୁ ଦେଖିଲୁନୁ। ଆଉ ଆମକୁ ଭୟ ଲାଗିଲା କାଳେ କୁମ୍ଭୀର ଫୁମ୍ଭୀର ଥିବ ବୋଲି, ଆମେ ଆଉ ଟୋଟାଲି ନଦୀ ଭିତରେ ଆଉ ପଶିଲୁନୁ। ଆପଣ ଦେଖୁଛନ୍ତି ଏମିତିଆ ନଦୀଟା। ଆଗକୁ ଯିବା, ଆଗକୁ ଯିବା, ଆଗରେ ଆଉ କେଉଁଠି ଭଲ ଜାଗା ଅଛି ଦେଖିକିରି ଆମେ ଟିକେ ଗାଧୁଆ ପାଧୁଆ କରିବା। ଆଉ ଲଜ୍ରେ ଯେଉଁଠି ଆମେ ଥିଲୁ ରାତିରେ, ସେଠି ଟିକେ ଗାଧେଇଲିନି ମୁଁ, ସକାଳୁ ସକାଳୁ ପୁରା ଥଣ୍ଡା ଲାଗିବ ବୋଲି ଗାଧେଇଲିନି। ତ ଆମେ ଦେଖିବା ଆଉ ରାସ୍ତାରେ କେଉଁଠି ଝରଣା ଫରଣା ଦେଖିକିରି ଆମେ ଗାଧେଇବା। ଆଉ ତ ଆଜି ହେଉଛି କୋରାପୁଟ ଟ୍ରିପ୍ର ତୃତୀୟ ଦିନ। ତ ତୃତୀୟ ଦିନରେ ଆମେ ବର୍ତ୍ତମାନ ପାଇଁ ରାୟଗଡ଼ା ଯାଇ ପହଞ୍ଚିବା। ତ ରାୟଗଡ଼ାରୁ ପୁଣି ଆମେ କୋରାପୁଟକୁ ଯିବା। ଏଇ ଯେଉଁ ଆମର ଏନ୍ଏଚ୍ଟା, ଆମେ ଏନ୍ଏଚ୍ ସାଇଡ଼୍ରେ ଗୋଟେ ନଈଟେ ଦେଖିକିରି ଆମେ ଆସିଥିଲୁ ଗାଧୋଇବା ପାଇଁ, କିନ୍ତୁ ସେ ନଈଟାକୁ ଆମେ ଦେଖିକି ପୁରା ଭୟ କରିଗଲୁ କୁମ୍ଭୀର ଫୁମ୍ଭୀର ଥିବେ ବୋଲି। ତ ପୁଣି ଆମେ ସେଇ ଉଠିଯିବା, ପୁଣି ନ୍ୟାସନାଲ୍ ହାଇୱେକୁ ଉଠିବା। ଏଇଟା ହେଉଛି ନ୍ୟାସନାଲ୍ ହାଇୱେ 326। ଏଇଥିରେ ପୁଣି ଯିବା ଆମେ କୋରାପୁଟ, ରାୟଗଡ଼ା, ତାପରେ ଯିବା କୋରାପୁଟ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଭଲ ଜାଗା ଦେଖିକିରି ଆମେ ଗାଧୁଆ ପାଧୁଆ କରିବା। ଝରଣା ତ ଆହୁରି ଭଲ ହୁଅନ୍ତା, ଝରଣାରେ ଗାଧୋଇବାଟା। ରାୟଗଡ଼ା 67 କିଲୋମିଟର।
ରାୟଗଡ଼ା ଯିବା।
ତ ଏଇଠୁ ଆମେ ରାୟଗଡ଼ା ପୁଣି ଯିବା 67 କିଲୋମିଟର। ତ ଏଇଠୁ ଆମେ ବର୍ତ୍ତମାନ ପାଇଁ ସିଧା ଯିବା ରାୟଗଡ଼ା 47 କିଲୋମିଟର। ଏଇଟା ହେଉଛି, ଏଇଟା କେଉଁ ଜାଗା? ଏ ଛକଟା ନାଁ କ'ଣ? ଏ ଛକଟା ନାଁ ଖିଲାମୁଣ୍ଡା ଛକ। ହଁ, ଖିଲାମୁଣ୍ଡା ଛକ କାଲି ଯେଉଁ କହୁନଥିଲେ, ଆମେ କୋରାପୁଟ ଯିବୁ। ଏଇଟା ଖିଲାମୁଣ୍ଡିଆ ଛକ। ଖିଲାମୁଣ୍ଡିଆ ଛକରୁ ଆମେ ପୁଣି ସିଧା ଯିବା। ଆଉ ଆଜି ଆମେ ଯେମିତି ହେଲେ ଯାଇକରି ପହଞ୍ଚିବା କୋରାପୁଟ ଦେଓମାଳିରେ। ଆମେ ଯାଇ ପହଞ୍ଚିବା କୋରାପୁଟରେ। ବିଭିନ୍ନ ଜାଗା ଆମେ ଆଜି ଯେମିତି ହେଲେ ଦେଖିବା। ତ କୋରାପୁଟକୁ ଆଉ ଆମର ଅଛି ପାଖାପାଖି 170 କିଲୋମିଟର। ଆଜି ଆମେ ଯେମିତି ହେଲେ ଯାଇକରି ପହଞ୍ଚିବା କୋରାପୁଟ ଦେଓମାଳି। ଆଜି ହେଉଛି କୋରାପୁଟ ଟ୍ରିପ୍ର ତୃତୀୟ ଦିନ। ଆଉ ଏଇଟା ରହିଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୋଟେ ଜାଗା ରହିଛି। ଆମେ ଯେଉଁ ଯାଉଛୁ ଜାତୀୟ ରାଜପଥ 326 ରାସ୍ତା ଦେଇ ଗଲାବେଳେ ଏ ଜାଗାଟି ପଡ଼ିଲା। ତ ଆମେ ଏଇଠୁ ଆମେ ଦେଖେଇଥିଲୁ ଭ୍ୟୁଟା। ଦେଖନ୍ତୁ କେମିତି ଭ୍ୟୁଟା ରହିଛି। ଭ୍ୟୁଟା ରହିଛି, ପାଣି ନାହିଁ ନଦୀରେ, ନଦୀରେ ପାଣି ଶୁଖିଲା ରହିଛି। ଆଉ ବହୁତ ବଡ଼ ନଦୀ।
ବହୁତ ବଡ଼ ନଦୀ।
ତ ଆମେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ କୋରାପୁଟ ଆଜି। ଏଇଠୁ ଆମେ ପୁଣି କୋରାପୁଟ 170 କିଲୋମିଟର ଯିବା।
ବାତିଲି 134 କିଲୋମିଟର। ତ ରାୟଗଡ଼ା ଏଇଠୁ ରହିଲା ଆଉ 60 କିଲୋମିଟର, ଆମେ ଯିବା।
ଗୁଣପୁର ଯିବାନି, ଗୁଣପୁର ରହିଲା ସାଇଡ଼୍ରେ ଆଉ।
ହଁ, ଗୁଣପୁର ରହିଲା ସାଇଡ଼୍ରେ ଆଉ।
ଗୁଣପୁର ଇଆଡ଼େ ଯିବୁ, ନୀଳଗିରି, ଗୁଣପୁର ଗଲି। ଗୁଡୁମ୍ବା ଲେଖା ହେଇଛି, ଗୁଡୁମ୍ବା ଖାଲି ଆଉ ଗୁଡୁମ୍ବା।
ରାୟଗଡ଼ା ଡିଷ୍ଟ୍ରିକ୍ଟ ଏଇଟା ଗୁମୁଡ଼ା, ଗୁମୁଡ଼ା ବଜାର ଏଇଟା ଟୋଟାଲ।
ରାୟଗଡ଼ା ଡିଷ୍ଟ୍ରିକ୍ଟ ଜାଣିନଥିବ କଣ? ରାୟଗଡ଼ା ରୋଡ଼ ଗଲେ ଗୁମୁଡ଼ା।
ଗୁମୁଡ଼ା, ରାୟଗଡ଼ା ଡିଷ୍ଟ୍ରିକ୍ଟ ଗଲାବେଳେ ଏଇଟା ଗୁମୁଡ଼ା।
ରାୟଗଡ଼ା ରୋଡ଼ ଗଲାବେଳେ,
ଗୁମୁଡ଼ା।
ରାୟଗଡ଼ା ରୋଡ଼ ଗଲେ ଗୁମୁଡ଼ା।
ରାୟଗଡ଼ା ମୁଡ଼ାରି କର୍ଲାଘାଟି ନାଇସ୍। ସୋ ସି
ଆମେ ତ ଏଇପଟେ ଫେରିବା ନା, ଫେରିଲା ବେଳକୁ ଚା ଫିଆ କରିବା।
ମୀନାଝୋଲା ଚାଲ।
ହଁ।
ଚାଲ।
ନା କଣ କହୁଛୁ?
ଚାଲୁନା, ଆଉ କ'ଣ କରିବା?
ଏଇଟା ଗଲେ ଯିବା 120।
120।
ମୀନାଝୋଲା ଦେଇ ବାଟ ଅଛି ବୁଝିବାକୁ, କଣ ସେପଟେ ବୁଝିବାକୁ? ମୀନାଝୋଲା ଦେଇ ବାଟ ଅଛି, ଯାଇପାରିବେ ସେଠି, ଯାଇପାରିବେ ପାଇଁ।
ତ ଚାଲୁନ, ସେଠି ଗାଡ଼ି ଲଗା। ସେ ଆମେ ଏଠି ପଚାରିବା, ଏଠି ଗୋଟେ ବୁଲିବା ଜାଗାଟା ଅଛି ମୀନାଝୋଲା, କେତେ କିଲୋମିଟର ରହୁଛି କ'ଣ ଟିକେ ପଚାରିଦେବା। ଚାଲ।
ଏଇଟା ଗୋଟେ କଣ ଲେଖା ହେଇଛି?
ବ୍ରହ୍ମପୁର 148 କିଲୋମିଟର। ସେଇ ତ ଏକା ଜିନିଷ। ଏ ଆଜ୍ଞା, ଏଠି ଯୋଉ ମୀନାଝୋଲା କ'ଣ ଭଲ ବୁଲିବା ଜାଗାଟା?
ଟାପ୍ ଆଜ୍ଞା।
ହଁ।
ବଡ଼ ଇଏ ବୋଲେ ଏମିତି କହିପାରୁନି।
ଆଜ୍ଞା।
ବଡ଼ ପ୍ଲେସ୍।
ଭଲ ଭଲ ବଢ଼ିଆ ପ୍ଲେସ୍। ଏ କେତେ କିଲୋମିଟର ହବ ଆମକୁ?
ଏଠୁ 60 କିଲୋମିଟର।
60।
60 କିଲୋମିଟର। ଆମେ ଆକ୍ଚୁଆଲି ରାୟଗଡ଼ାରୁ କୋରାପୁଟ ଯିବା କଥା।
ନା ନା, ଆମେ ଧର ମୀନାଝୋଲା ଗଲୁ ଏବେ, ମୀନାଝୋଲାଠୁ କୋରାପୁଟ ବାଟ ଅଛି, ରାୟଗଡ଼ା ବାଟ ଅଛି ଯିବା ପାଇଁ?
ମୀନାଝୋଲା ଟୁ ରାୟଗଡ଼ା।
ଆଜ୍ଞା।
ସେ ବାଟ ଅଛି ଆଜ୍ଞା, ସେମିତି ଚନ୍ଦ୍ରପୁର ବାଟ ବେଶୀ ଦୂର ହେବ।
ଦୂର ବେଶୀ ହେବ ନା, ଫେର ଏପଟେ ଫେରିକି ଯିବାକୁ ପଡ଼ିବ ଫେର।
ସେ ବାଟ ଅଛି, ରାସ୍ତା ଅଛି।
ଏପଟେ ପୁଣି ଆସିବୁ ମାନେ 60 କିଲୋମିଟର ଆସିବୁ, ସେପଟେ ଆଉ ଟିକେ କମ୍ ପଡ଼ିବ।
ଆଉ ଗୋଟେ 10 କିଲୋମିଟର ଆଗଷ୍ଟ ହେବ।
ଅଧିକ ପଡ଼ିବ।
ଚନ୍ଦ୍ରପୁର ଏ ଭୀମପୁର ଗୋଟେ ଅଛି, ଭୀମପୁର।
ଆଜ୍ଞା।
ସେ ବାଟ ଅଛି।
ରାୟଗଡ଼ା ସେଠୁ ସେଇ ଛକଠୁ ରାୟଗଡ଼ା କେତେ?
ସେ ବାଟ ଅଛି।
ସେଠୁ ସେମିତି ସିଧା ରାୟଗଡ଼ା ନାହିଁ, ମୁନଗୁଡ଼ା ଯିବୁ।
ଆଜ୍ଞା।
ମୁନଗୁଡ଼ା ଟୁ ରାୟଗଡ଼ା।
କେତେ ରହିବ ସେପଟେ, କେତେ କିଲୋମିଟର ରହିବ?
ସେପଟ 10-15 କିଲୋମିଟର ଆଗଷ୍ଟ ହୁଏ ତାଠୁ।
ୟାଠୁ ଅଧିକ ରହିବ।
କାହିଁକି ଏମିତି ଯିବୁ ନା, ଏମିତି ଯିବୁ ଆଉ ଏମିତି ଆସିବାର ଅଛି।
ଆଜ୍ଞା। ଆଜ୍ଞା। ତ ସିଏ ଗଲା। ଏ ଲେଖା ହେଇଛି କୋଉ ଘାଟି ଗୋଟେ ଲେଖା ହେଇଛି, କୋଉ ଘାଟି ଏଇଟା?
ଏଟା କାର୍ଲାଘାଟି।
କାଲାଘାଟି। ଘାଟି ମାନେ ଘାଟି ରାସ୍ତା।
ନାଇଁ, ସାନ ଗାଁ ସେଟା।
ଗାଁଟା କାଲାଘାଟି ଗାଁ।
ଖାଲି ବସି ସେଠି ତ ରହୁଛି ତ କାର୍ଲାଘାଟି।
ଆଜ୍ଞା।
ଛୋଟ ଗାଁ ସେଟା।
ଆଚ୍ଛା।
ଘାଟି ଗିଟି ନାଇଁ ଆଜ୍ଞା।
ଆଚ୍ଛା, ଚା ଟିକେ ପିଆ ହେଲା ବହୁତ ବାଟ।
ବର୍ତ୍ତମାନ ଏଠାରୁ ଆମେ ଯିବା ମୀନାଜୁଲ, ଗୋଟେ ଜାଗା ଅଛି, ଶିବଙ୍କ ଜାଗା ସେଟା ଅଛି, ଶୈବ କ୍ଷେତ୍ର ଅଛି। ଆମେ ଯିବା ମୀନାଜୋଲ ଯିବା, ମୀନାଜୋଲରୁ ଯିବା ରାୟଗଡ଼ା, ରାୟଗଡ଼ାରୁ ଯିବା ଆମେ
ଗୁପ୍ତେଶ୍ୱର, ଦେଓମାଳି ଅଛି ବହୁତ ବହୁତ
ଗୁପ୍ତେଶ୍ୱର, ଦେଓମାଳି, କୋରାପୁଟ ଯିବା ଆଉ।
ଦେଓମାଳି ନା ଦେଓଗିରି?
ଆଜ୍ଞା।
ଆଜ୍ଞା, ଦେଓଗିରି ନା ଦେଓମାଳି?
ଦେଓମାଳି।
ଦେଓଗିରି ଗୋଟେ।
ତ ଏଇଟା ରହିଲା ଆପଣଙ୍କର ମୀନାଜୋଲ ଗୋଟେ ଅଛି, ମୀନାଜୋଲ। ମୀନାଜୋଲ ଦେଇକିରି ଆମେ ଯିବା। ତ ଗୁନୁ ମୁଁ ଏଠି ବସିକି ଟିକେ ଚାହା ପିଇଲିଣି, ଚାହା ପିଇକି ଏଇ ଛକରୁ ଆମେ ବାହାରିବା ଆଉ। ହଁ, ଚାହା
ଓ ଟି ଚା, ଆରେ ବାବା, କଫି ଟିକେ ପିଇବା କଥା, ଚା ଟିକେ ପିଉଛୁ, କଣ କରିବୁ? ଆରେ କଫି ପିଇବା ତ ସକାଳୁ ଟିକେ।
ତ ଚାହା ଏଇଠି ଟିକେ ପିଇକିରି ଭାଇଙ୍କ ସାଙ୍ଗେ ଦେଖା ହେଇକିରି ଭାଇ ଟିକେ ଜାଗା ବତେଇଦେଲେ। ଆମେ ଯିବା ଏବେ ମୀନାଜୋଲ ଟିକେ ବୁଲିକି ଯିବା ସିଆଡ଼େ ଆଉ।